Guys, welcome to our channel Mister Pupu 42. Guys, ଆଜି ଆମର ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳୀରେ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ସଚେତନା ଓ ମକ୍ ଡ୍ରିଲ୍ ପ୍ରଶିକ୍ଷଣ ହୋଇଅଛି। ଜିଲ୍ଲା ପ୍ରଶାସନ, ଆଶ୍ରୟସ୍ଥଳୀ ପରିଚାଳନା କମିଟି ଏବଂ ଫୋର୍ଡର ମିଳିତ ଆନୁକୂଲ୍ୟରେ ଏହା ଅନୁଷ୍ଠିତ ହୋଇଅଛି। ଉକ୍ତ ସାମୂହିକ ଅଭ୍ୟାସ କାର୍ଯ୍ୟକ୍ରମକୁ ବେତନଟୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଛବିରାଣୀ ସାହୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ ଓ ଉପଜିଲ୍ଲାପାଳ ତଥା ଜରୁରୀକାଳୀନ ଅଧିକାରୀ ସୁଜୟ କୁମାର ପତି ମୁଖ୍ୟ ବକ୍ତା ହୋଇଥିଲେ। ଅଗ୍ନିଶମ ବିଭାଗ ଦ୍ୱାରା ବାତ୍ୟା, ବନ୍ୟା, ସର୍ପାଘାତ ପ୍ରାଥମିକ ଚିକିତ୍ସା ଉପରେ ମକ୍ ଡ୍ରିଲ୍ ପ୍ରଦର୍ଶିତ କରିଥିଲେ। ମୁଁ ଆଶା କରୁଛି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିବ।
ପ୍ରକୃତ ଭାବରେ ଠିକ୍ ଭାବରେ ରକ୍ଷଣାବେକ୍ଷଣ ହେଇପାରିବ, ନିଶ୍ଚିତ ଭାବରେ ଆମେ ସେ ଦିଗରେ ସଚେତନ ହେବା। ଆଉ ଆମେ ନିଶ୍ଚିତ ଭାବରେ ଆର୍ଥିକ ଏବଂ ସାମାଜିକ ଉନ୍ନତି ଘଟିଛି ଏବଂ ସେମାନେ ପ୍ରାକୃତିକ ବିପର୍ଯ୍ୟୟକୁ ନିଜ ଘରେ ରହି ଫେସ୍ କରିବା ପାଇଁ ସକ୍ଷମ ଅଟନ୍ତି। ତାପରେ ବି ଯେହେତୁ ଆମର ଏଇଟା ଗୋଟେ ସାମୂହିକ ଅନୁଷ୍ଠାନ, ମୁଁ ବାରମ୍ବାର ଅନୁରୋଧ କରିବି, ଏଠିକାର ଯେଉଁମାନେ କର୍ମଚାରୀ ଅଛନ୍ତି, ଯେଉଁ କମିଟି ଅଛି, ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଆମ ପାଖରେ ଅଛି, ଏହାର କିପରି ଭଲ ଭାବରେ ରକ୍ଷଣାବେକ୍ଷଣ ହେଇପାରିବ ସେ ଦିଗରେ ସମସ୍ତେ ସହଯୋଗ କରନ୍ତୁ। ଏବଂ ଏଇଟାକୁ ସମସ୍ତେ ଆପଣଙ୍କର ଏଇଟା ଆପଣଙ୍କର ଗାଁର ସମ୍ପତ୍ତି ଭାବିପାରିବେ।
ତ ସମସ୍ତେ ଟିକେ ଆମେ କରତାଳି ଦେଇ ସ୍ୱାଗତ କରିବା। ମ୍ୟାଡ଼ାମ, ଟିକେ ଆସନ୍ତୁ, ଟିକେ ଆଗକୁ ଆସନ୍ତୁ। ତ ଯାହା ଏ ମ୍ୟାଡ଼ାମ ପ୍ରତିବାଦ କରୁଥିଲେ ଯେ ନାଇଁ, ସମସ୍ତେ ଅଙ୍ଗନବାଡ଼ି ଦିଦି ପଳେଇଗଲା ପରେ ମୁଁ ଏକୁଟିଆ କେମିତି ରହିବି? ତ ଆକ୍ଚୁଆଲି ଇଏ ଜଣେ ପୁରା ଡେମ୍ଫଦା ନଦୀକଡ଼ର।
ପିଲାମାନେ ଟିକେ ଜୋରଦାର ତାଳି ଦିଅ। ବହୁତ ସୁନ୍ଦର ଭାବରେ ତାଙ୍କ ପାଇଁ ପିଲାମାନେ ଗୋଟେ ଜୋରଦାର ତାଳି ଦେବା ଆମେ ସନ୍ତୋଷ କୁମାର ପଣ୍ଡା ସାର୍ଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ।
ଏଟା ତିଆରି କୋଉଥିରେ? ପଲିୟୁରେଥେନ୍ ପ୍ଲାଷ୍ଟିକ। ୟାର ଓଜନ ହେଉଛି 2.5 ଫୁଟ। ଆଉ ଚାରିଟା ରସି ଅଛି। ଏଟା କ'ଣ? ଏଟା ଗ୍ରାବ ଲାଇନ୍, ଯୋଉଟା କହନ୍ତି ଲାଇଫ ଲାଇନ୍। ମାନେ ଏଥିରେ ଚାରିଟା ଲୋକ ବଞ୍ଚିଯିବେ। ଜଣେ ନେଇକି ଯାଇଥିବ ସିଏ ୱିଥ୍ ପାଞ୍ଚ ଜଣ ଏଥିରେ ସେଭ୍ ହେଇପାରିବେ। ଯଦି ଜଣେ ବୁଡ଼ି ଯାଉଛି, ତା ପାଖକୁ ଫୋପାଡ଼ି ଦେଲେ।
କାହା ଧର ହାଡ଼ ଭାଙ୍ଗି ଯାଇଛି ବା କେହି ପ୍ରେଗନେଣ୍ଟ ଥିବେ, ତାଙ୍କର କୌଣସି ଅସୁବିଧା, ତାକୁ ଆମେ ଗାଡ଼ି ପାଖକୁ ନେଇପାରିବା।
ପୁରୁଷ ଲୋକ ହେଇଥିଲେ ତାକୁ ହେଲା। ବଢ଼ିବା ପାଇଁ ଏଠି ତାର ସ୍ପିଡ ବଢ଼ିବା ପାଇଁ ବି ଅଛି। ଏଟା ଚେନ୍ଟା ଇଏ ପାଇଁ। ଆଉ ଏଟା ଗୋଟେ ଗିଅର ଅଛି। ହେଲା, ଏଟା ଏବେ ରନିଂ ଅଛି। ଏଟାକୁ ଲକ୍ କରାଯିବ। ତମେ ତ ଉପରକୁ ଉଠେଇବା ପାଇଁ ଚାହୁଁଛ, ତାକୁ ଲକ୍ କରିକି ପଠେଇବେ। ୟାର ଟାଙ୍କିର କାପାସିଟି ଦେଖ, ଏଥିରେ ତେଲ ହେଉଛି କେତେ ଧର 1 ଲିଟର ଘଣ୍ଟାଏ ଯିବ, ବୁଝିଲ? ଏଇଟା ଦେଖ, ଏଇଟା ପେଟ୍ରୋଲ, ଏଇଟା ହେଉଛି ମୋବିଲ, ଯୋଉଟା ଗାଡ଼ିର ଗୋଟେ ମୋବିଲ ନାହିଁ, ସେଇଟା। ନା, ଗୋଡ଼ଟା ଗୋଡ଼ ପଟେ ଏଇ ଦିଟା ରହିବ, ହେଲା।
ନା, ହବ ହବ।
ଇଏ ଷ୍ଟ୍ରେଚର ହେଲା।
ଷ୍ଟ୍ରେଚର ନାହିଁ ତମ ପାଖରେ, ଷ୍ଟ୍ରେଚର ନାହିଁ।
ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ
ନହେଲେ ଆମର ବେଲ୍ଟ ନେଇଯିବୁ ଯଦି ଷ୍ଟ୍ରେଚର ନାହିଁ।
ଏବଂ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you.
ଆଉ ଯଦି।